ହେମନ୍ତ ବାବୁ ଅଛନ୍ତି କି?
ହଁ, ଅଛନ୍ତି।
ଅଛନ୍ତି? କୋଉଠି?
ଏଇଠି ଅଛନ୍ତି। ତମେ?
ଆଜ୍ଞା, ମୁଁ ଗୋଟେ ଅନ୍ଧ ଆଜ୍ଞା।
ମଧୁ ଅବଧାନ କଥା ସତ ହବ କି? ତମେ ଅନ୍ଧ?
ଆଜ୍ଞା।
କି କାମ?
ଆଜ୍ଞା, ଆମ ଗାଁରେ ଯୋଉ ଜ୍ୟୋତିଷ ବିଶାରଦ ଅଛନ୍ତି, ଶ୍ୟାମା ପ୍ରସାଦ ବାଡି ନା ଇଏ ଗଡି ନା ଖଡିରତ୍ନ, ମୁଁ ତାଙ୍କରି ପାଖକୁ ଯାଇଥିଲି।
ସେ କିଏ?
ଆମ ମଧୁ ଅବଧାନଙ୍କ ଗୁରୁ ବା। ସେ କହିଲେ କୁଇନି ବୋଲି ଗୋଟିଏ ଝିଅ ସାଙ୍ଗରେ ମୋର ବାହାଘର ହବ।
କି କଥା! ମୋ ଝିଅକୁ ମଧୁ ଅବଧାନେ ଠିକ ଏଇ କଥା କହିଥିଲେ। ୟା ନା ବି କୁଇନି।
କୁଇନି?
ହଁ।
କାଇଁ କାଇଁ?
ଏଇଠି।
ଇଏ କୁଇନି? ଏକୁ ତ ମୁଁ ବାହା ହେବି ନାହିଁ। ହଁ, ହାତ ଗୁଡାକ କାଠୁଆ କାଠୁଆ ଲାଗୁଛି।
ବାପା, ସେମିତି କୁହନି। ଜ୍ୟୋତିଷ କଥାକୁ କେବେ ଅମାନ୍ୟ କରନ୍ତିନି।
କାହିଁକି? ଏ ସହରରେ କଣ ଆଉ କୁଇନି ନାହାନ୍ତି ନା କଣ?
ଶୁଣ, ତମେ ଯାହା ମାଗିବ ମୁଁ ସବୁ ଦେବି।
ନା।
ମୋ ଘର ବାଡି ସମ୍ପତ୍ତି ସବୁ ତମ ନାଁରେ ଲେଖିଦେବି।
ନା।
ଏଇ ଶୁଣ, ଶୁଣ, ତୁ ଏକୁ ଜାବୁଡି କରି ଧରିଥା, ମୁଁ ବାହାଘର ଆୟୋଜନ କରି ଆସୁଛି।
ଯା, ମୁଁ ତମ ସାଙ୍ଗରେ କଥା ହେବିନି। ମୋ ହାତ ଟାଣ ଲାଗୁଥିଲା ନାଇଁ?
ଏଇ ତ ତମେ କଥା ବୁଝିବନି। ଆଉ ମୁଁ ଏମିତି କାଇଦାରେ କଥାବାର୍ତ୍ତା କରିନଥିଲେ ବୁଢା କଣ ବାହାଘର ପାଇଁ ରାଜି ହେଇଯାଇଥାନ୍ତା?
ତମକୁ ମାନିବାକୁ ପଡିବ।
ହଉ ଛାଡ ସେ କଥା, ଯାଅ କବାଟଟା ବନ୍ଦ କରିଦିଅ। ଆମେ ଦି ଜଣ ବସିକି ଟିକେ ସୁଖ ଦୁଃଖ ହବା ନା କଣ?
ଅନ୍ଧ, ଅନ୍ଧ ତୁ ମତେ ବୋଲି ଭାବିଛୁ ନାଇଁ? ମୋ ଝିଅ କୁଇନକୁ ବାହାବୁ?
ମତେ ଜ୍ୟୋତିଷ କହିଛି।
ପଳା ଏଠୁ। ଏଇ ଶୁଣ, ତୋତେ ବି କହିଦଉଛି, ତୁ ଯଦି ବାହାବୁ ତେବେ ରକୁ ବାହାବୁ, ଡାକ୍ତର ନହେଲେ ଇଞ୍ଜିନିୟର।
ଆଉ ଚାକର?
ଚୁପ୍, ଯା।
ସେଇଟାରେ ବି ତୋର ଅଛି।
ଯାଉ ଦେଖିବୁ। ଏଇ, ତୁ ଭିତରକୁ ଯା, ଭିତରକୁ ଯା। ଆରେ।